ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଉଦିତ। ଜୟପୁର ଟାଉନ ପୋଲିସ ହାତରେ ବାଇକ୍ ଲୁଟେରା ଗ୍ୟାଙ୍ଗ। ଲୁଟେରା ଗ୍ୟାଙ୍ଗର 5 ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କଠାରୁ 6ଟି ବୁଲେଟ୍ ଏବଂ 10ଟି ମୋଟର ସାଇକେଲ ଜବତ ହୋଇଛି। ଜୟପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳର କିଛି ଦିନ ହେଲା ଲଗାତାର ଭାବରେ ବାଇକ୍ ଚୋରି ହେଉଥିବା ଅଭିଯୋଗ ହେଉଥିଲା। ଲୁଟେରାମାନେ ବିଭିନ୍ନ ସ୍ଥାନରୁ ବାଇକ୍ ଲୁଟ୍ କରିବା ସହିତ ଏହାର ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିଲେ। ପରେ ଏହାକୁ ବିକ୍ରି କରିବା ବଦଳରେ ଆଫିଡେଭିଟ୍ କରି ଲୋକଙ୍କଠାରେ ବନ୍ଧକ ରଖି ମୋଟା ଅଙ୍କର ଟଙ୍କା ରୋଜଗାର କରୁଥିଲେ ବୋଲି କହିଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବଂ ନକଲି ଦସ୍ତାବିଜ ପ୍ରସ୍ତୁତ କରୁଥିବା ବ୍ୟକ୍ତିଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଥିବା ଆଇଆଇସି କହିଛନ୍ତି।
ଜଣଙ୍କୁ ରାଉଣ୍ଡ ଅପ୍ କରିଛୁ। ତ ସେମାନଙ୍କ ଥ୍ରୁରୁ ଆମେ ବର୍ତ୍ତମାନ ସୁଦ୍ଧା 16ଟା ଗାଡ଼ି ସିଜ୍ କରାହେଇଛି। ସେଥିରୁ 6ଟା ବୁଲେଟ୍ ଅଛି ଆଉ ବାକି 10ଟା ଅନ୍ୟ କମ୍ପାନୀର ଗାଡ଼ି ଗୁଡ଼ା ଅଛି। ସବୁ ବହୁତ ଲୋକମାନଙ୍କୁ ସେ ମର୍ଗେଜ୍ ଆକାରରେ ତାକୁ ପଇସା ନେଇକରି ତାକୁ ଡିସ୍ପୋଜ୍ କରେ ଗାଡ଼ି ଗୁଡ଼ାକ, କିନ୍ତୁ ଫର୍ଦରରେ ସେ ଆଉ ଗାଡ଼ି ଗୁଡ଼ାକ ଆଉ ନେବା ପାଇଁ ଯାଏନାହିଁ। ସେଇଟା ହେଉଛି ତାଙ୍କର ନୂଆ ଏମଓ ଗୋଟେ କରିଛନ୍ତି, କାହିଁକିନା ବିକିଲେ ତ ଲୋକ ଚୋରି ଗାଡ଼ି ବୋଲି କିଣିବେ ନାହିଁ। ତେଣୁକରି ସେମାନେ ଡୁପ୍ଲିକେଟ୍ RC book ତିଆରି କରିକି ତାକୁ ସେମାନେ ମର୍ଗେଜ୍ ଆକାରରେ ଦିଅନ୍ତି ଚୋରା ଗାଡ଼ି ଗୁଡ଼ାକ।
ଘର ସାମ୍ନାରୁ ଚୋରି ହେଇଥିଲା। ରାତି ପ୍ରାୟ 2:30 ବେଳେ ଉଠେଇ ନେଇଥିଲେ ଗାଡ଼ି। ରାତି 2 ମାସ ହେଲା, 2 ମାସ ଆଗରୁ ଚୋରି ହେଇଥିଲା। ଆଜି ଆମେ ଥାନାରୁ ଖବର ପାଇଲେ ଯେ ଗାଡ଼ି।
ମୟୂରଭଞ୍ଜ ଉଦଳା ପୁରୁଣାପାଣି ଛକରେ ଦୁର୍ଘଟଣା। 108 ଆମ୍ବୁଲାନ୍ସ କାର୍ ଏବଂ ବାଇକ୍କୁ ଧକ୍କା ଦେବା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆମ୍ବୁଲାନ୍ସଟି ଉଦଳା କପ୍ତିପଦା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ଏବଂ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ବାଇକ୍ ସହିତ ରାସ୍ତାକଡ଼କୁ ଛିଟକି ପଡ଼ିଥିଲେ। କାର୍ଟି ଭୁବନେଶ୍ୱରରୁ ଏକ ଭଡ଼ାରେ 3 ଜଣ ଯାତ୍ରୀଙ୍କୁ ନେଇ ଉଦଳା ଅଞ୍ଚଳକୁ ଯାଉଥିଲା ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଅଛନ୍ତି। ଉଦଳା ପୋଲିସ ଘଟଣାର ତଦନ୍ତ ଚଳାଇଛି। ସ୍କୁଲ ସେକ୍ରେଟାରୀଙ୍କ ନାଁରେ ଏଫଆଇଆର୍ କଲେ ପ୍ରିନ୍ସିପାଲ। ରାଉରକେଲାର ଏକ ଘରୋଇ ସ୍କୁଲର ଏ ବିବାଦ। ସ୍କୁଲର ସେକ୍ରେଟାରୀ ଦାୟିତ୍ୱରେ ଥିବା ରାଜେଶ ଅଗ୍ରୱାଲ ନାମକ ବ୍ୟକ୍ତି ସେହି ସ୍କୁଲର ପ୍ରିନ୍ସିପାଲଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ରାଉରକେଲା ଉଦିତନଗର ଥାନାରେ ଏତଲା ଦେଇଛନ୍ତି ସ୍କୁଲର ପ୍ରିନ୍ସିପାଲ। ଗତ 15 ତାରିଖରେ ଥାନାରେ ଏନେଇ ଏଫଆଇଆର୍ ରୁଜୁ ହୋଇଛି। ଅନ୍ୟପଟେ ପ୍ରିନ୍ସିପାଲ ମିଛରେ ସେକ୍ରେଟାରୀଙ୍କ ବିରୋଧରେ ଏତଲା ଦେଇଥିବା ସ୍କୁଲର ଅନ୍ୟ ଶିକ୍ଷକ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଆଜି ସ୍କୁଲରେ ହଟ୍ଟଗୋଳ ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ମାମଲାର ତଦନ୍ତ ଆରମ୍ଭ କରିଛି।
ଯେଉଁ ଏଫଆଇଆର୍ ଲେଖା ହେଇଛି, ଯେଉଁ 15 ତାରିଖ ଦିନ ଯେଉଁ ସେ ନେଇକି ଆସିଲେ 10-15 ଜଣଙ୍କୁ ଏଠି ଧମକେଇଲେ, କ୍ୟାମେରା ଦେଖି ନିଅନ୍ତୁ। ଗୋଟେ ମାସ ମୁଁ, ଗୋଟେ ବର୍ଷ ମୁଁ ଦେଖିଲି। ତାପରେ ମୁଁ ଯେତେବେଳେ ମୁଁ ନେକ୍ସଟ ଇଏ ମୋ ସାଙ୍ଗରେ ଏମିତି ଗୁଣ୍ଡାଗର୍ଦି କଲେ, ଏଠି 100 ନମ୍ବରରେ ମୁଁ କଲ୍ କଲି, ପୋଲିସ ପ୍ରୋଟେକ୍ସନ୍ ବୁଲେଇଲି, ଡାକିଲି। ସେମାନେ କହିଲେ କି ତାଙ୍କୁ ୱାର୍ନ କଲେ କି ଆପଣ ମ୍ୟାଡ଼ାମକୁ ଛୁଇଁ ପାରିବେନି। ଆଉ ଇଏ ସବୁ କିଏ ଆସିଛନ୍ତି ମ୍ୟାଡ଼ାମ ବି ତାକୁ ଚିହ୍ନି ନାହାନ୍ତି। ମୁଁ ତ ଜଣକୁ ଚିହ୍ନିଛି, ସେକ୍ରେଟାରୀକୁ ଆମର।
वो बिल्कुल गलत है। वो एकदम पहली बात तो वो प्रिंसिपल है ही नहीं, वो वाइस प्रिंसिपल हैं स्कूल की। उनको प्रिंसिपल इंचार्ज दिया गया था और वो टेम्प्रेरी टीचर है, उनको 6 महीना के लिए रखा गया था। कुछ नहीं है। कमेटी मेंबर में और भी बीच से हमारे मेंबर हैं, कभी तो किसी को तो बोले।
ଆକ୍ଚୁଆଲି ପ୍ରିନ୍ସିପାଲ ଇନଚାର୍ଜଙ୍କର ରିପୋର୍ଟରେ ଆମେ ଗୋଟେ ମାମଲା ରୁଜୁ କରିଛୁ ଏବଂ ସେ ଯେତେଟା ଅଭିଯୋଗ କରିଛନ୍ତି ପ୍ରତିଟା ପଏଣ୍ଟରେ ଆମେ ତାକୁ ବିସ୍ତୃତ ଭାବରେ ତାକୁ ଅଭିଯୋଗ କରୁଛୁ ଏବଂ ତା ତଦନ୍ତ କରୁଛୁ। ତଦନ୍ତ ସରିଲା ପରେ ଯାହା କିଛି ଆମେ ଆକ୍ସନ୍ ନେବୁ।
ରାଜସ୍ୱ ଜଙ୍ଗଲକୁ ନେଇ ଦୁଇ ଗାଁ ମଧ୍ୟରେ ବିବାଦ। ଗ୍ରାମ୍ୟ ଜଙ୍ଗଲକୁ ଦୁଇ ଗାଁ ପକ୍ଷରୁ ସୁରକ୍ଷା ଦେବାକୁ ନେଇ ବିବାଦ ଦେଖାଦେଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲକୁ ଲାଗି ରହିଥିବା ଏକ ଜଙ୍ଗଲକୁ ନେଇ ଏହି ବିବାଦ ସୃଷ୍ଟି ହୋଇଛି। ହିନ୍ତରାଇ ଏବଂ ଡଇଁଚା ଗାଁ ମଧ୍ୟରେ ଏହି ଜଙ୍ଗଲକୁ ନେଇ ବିବାଦ ଲାଗି ରହିଛି। ହିନ୍ତରାଇ ଗାଁ ନିକଟରେ ଏହି ଜଙ୍ଗଲ ରହିଥିବା ବେଳେ କିଛି ବର୍ଷ ଧରି ଗ୍ରାମବାସୀ ଏହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ। ହେଲେ ଡଇଁଚା ଗାଁ ଲୋକେ ଏହି ଜଙ୍ଗଲକୁ ସୁରକ୍ଷା ଦେଇଥିବା ଦାବି କରିଆସୁଛନ୍ତି। ଏହାକୁ ନେଇ ହିନ୍ତରାଇ ଗାଁ କମିଟି ଲୋକେ ରେଢ଼ାଖୋଲ ଡିଏଫ୍ଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହା ରାଜସ୍ୱ ଜଙ୍ଗଲ ହୋଇଥିବାରୁ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
ଖାଲି ପୁରା ପଥର ଗଦା ଗଦା କରିକି ସେମାନେ ତାଙ୍କର ଜବରଦଖଲ କରୁଛନ୍ତି। ସେ ଜଙ୍ଗଲକୁ ଆମେ ରଖିବୁ ବୋଲି ଆଉ ଟାଙ୍ଗିଆ କଟି ଧରି ହୁଡ଼ା ଖୋଦା କରି ପୁରା ଇଏ କରୁଛନ୍ତି। ବିଲକୁଲ ପୁରେଇ ଦେବୁନି ଆମେ, ଆମର ଜଙ୍ଗଲ ବୋଲି ସେମାନେ ଅକ୍ତିଆର କରୁଛନ୍ତି। ସେଇଟା ଉପରେ ଆମେ ନିର୍ଭର କରି ଆମର ଗାଈ ବାଛୁରୀ ବି ସେଇଟା ପାଣି ଟିକେ ବି ପାଉଛନ୍ତି। ସେଇ ପାଣିଟା ବି ଆମର ଯାଉଛି ଆମର ଜମିକି, ଆମ ଜମିରେ ମାଡ଼ୁଛି। ସେମାନେ ଯଦି ଅକ୍ତିଆର ଯଦି କରି ନେଇଗଲେ, ଆମ ଜମି ତ ଇଆଡ଼େ ମରୁଭୂମି ହେଇଯିବ।
ଏଇ ଯେଉଁ ଜଙ୍ଗଲଟା ସେମାନେ ଜଗୁଛନ୍ତି, ଯେଉଁଟା VSS ହେଇଛି, ସେଇଟା ହେଉଛି ରେଭିନ୍ୟୁ ଜଙ୍ଗଲ। ଏମାନେ ଯେଉଁ ପର୍ସନଟା ଜଗୁଛନ୍ତି 4 ବର୍ଷ ହେଲା ଭିତରେ ଗାଁ ବାଲା, ସେମାନେ ବର୍ତ୍ତମାନ କହୁଛନ୍ତି ଯେ ସେଇ ଜଙ୍ଗଲଟା ବି ଆମେ ଜଗିବୁ। ତ ଦୁଇ ଜଣ ଭିତରେ ଟିକେ କନଫ୍ଲିକ୍ଟ ଅଛି। ସେ ଚିଠି ବି କାଲିଠୁ ଆସିଥିଲା, ମୁଁ ଦେଇଛି ରେଞ୍ଜର୍ସଙ୍କୁ ଇନକ୍ୱାରି କରିବା ପାଇଁ। ଇନକ୍ୱାରି କଲା ପରେ ତାପରେ ମୁଁ ଯାଇକି ସେ ଜାଗା ଦେଖିବି, ଦେଖିଲା ପରେ କ'ଣ ହେଇଛି ତାପରେ ଡିଟେଲ୍ ବୁଝିଲା ପରେ ଆମେ ଆକ୍ସନ୍ ନେବୁ।
ବିଭିନ୍ନ ଦାବି ନେଇ ସିକ୍ୟୁରିଟି ଗାର୍ଡଙ୍କ ଆନ୍ଦୋଳନ। ଓପିଟିସିଏଲ୍ରେ କାମ କରୁଥିବା 230 ଠିକା ସିକ୍ୟୁରିଟି ଗାର୍ଡ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଜୟପୁର ମୁଖ୍ୟ ଟ୍ରାଫିକ୍ ଛକରୁ ପାରାବେଡ଼ା ଟ୍ରାଫିକ୍ ଛକ ପର୍ଯ୍ୟନ୍ତ ଛିଡ଼ା ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛନ୍ତି। ସେପ୍ଟେମ୍ବର 1 ତାରିଖରୁ ଅଘୋଷିତ ଛଟେଇ ବିରୋଧରେ ଗାର୍ଡମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗତ 4 ମାସ ହେବ ସେମାନେ ଦରମା ପାଇନଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ହସ୍ତକ୍ଷେପ କରି ସବୁ ଗାର୍ଡମାନଙ୍କୁ ପୁନଃ ନିଯୁକ୍ତି ସହିତ ସେମାନଙ୍କର ବକେୟା ପାଉଣା ଦେବା ପାଇଁ ଦାବି ହୋଇଛି। ଗାର୍ଡଙ୍କ ସହିତ ସ୍ୱର ମିଳାଇଛି ଶ୍ରମିକ ସଂଗଠନ। ଶ୍ରମିକ ସଂଗଠନ AITUC ଆନ୍ଦୋଳନରେ ସାମିଲ ହୋଇଛି। ନ୍ୟାୟ ନ ମିଳିଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ଶ୍ରମିକ ସଂଗଠନ ଚେତାବନୀ ଦେଇଛି।
ମାସ ହେଲା ଦରମା ପାଇନାହାନ୍ତି। ଏ କରୋନା କାଳରେ ଯେତେବେଳେ କାମ ମିଳୁନାହିଁ, କାମଧନ୍ଦା ମିଳୁନାହିଁ, ଲୋକମାନେ ଦାଦନ ଶ୍ରମିକ ହେଇକି ଖଟିବା ପାଇଁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ସେହି ସମୟରେ କାମ ବନ୍ଦ କରିବା ଅଗଣତାନ୍ତ୍ରିକ, ଅନ୍ୟାୟୋଚିତ। ଆମେ ଆଶା କରୁଛୁ ଆସନ୍ତା ସେପ୍ଟେମ୍ବର 21 ତାରିଖ ଦିନ ମାନ୍ୟବର ଜିଲ୍ଲା ଶ୍ରମ ଅଧିକାରୀ ମହୋଦୟ ଯେଉଁ ମିଳିତ ବୈଠକ ଡାକିଛନ୍ତି, ସେ ମିଳିତ ବୈଠକରେ ଏହାର ଆଶୁ ସମାଧାନ ହେବ ଏବଂ ରାଜ୍ୟ ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଏଭଳି ସଙ୍କଟ ସମୟରେ ଶ୍ରମିକ ଛଟେଇ କରିବାର ଯେଉଁ ନୀତି ସରକାର ଅଛି ତାକୁ ପରିହାର କରନ୍ତୁ ଓ ଶ୍ରମିକମାନଙ୍କୁ କାମ ଯୋଗାଇ ଦିଅନ୍ତୁ।
ଆମକୁ ସେପ୍ଟେମ୍ବର 1ରୁ କାମରେ କାଟି ଦେଇଛନ୍ତି ବୋଲି ଆମେ ଧାରଣା କରୁଛୁ ସାର୍। ଆମର ଧାରଣା ହେଲା ଆମକୁ କାମ ଦିଆଯାଉ। ଦୀର୍ଘ 20 ବର୍ଷ ଧରି କାମ କରି ଆସିଛୁ ଆମେ। ହଠାତ୍ ନୋଟିସରେ ବିନା ନୋଟିସ୍ କାରଣ ବିନା କାରଣରେ ଆମକୁ ସେପ୍ଟେମ୍ବର 1ରୁ ଆମର ଅଫିସରେ କାଢ଼ି ଦେଇଛୁ ବୋଲି କହିଛନ୍ତି, କାମ ବନ୍ଦ କରିଦେଇଛନ୍ତି ସାର୍। ଆମର ଦାବି ପୂରଣ କରିବେ ବୋଲି ସରକାରକୁ ଆମେ ନିୟମ କରୁଛୁ ଯେ ଗୁହାରି କରି କହୁଛୁ ଯେ ଆମକୁ ସବୁ ପିଲାକୁ କାମ ଦିଆଯାଉ।
ଅସୁବିଧା ଏବେ ତ ଆମର କାମ ଧନ୍ଦା ନାହିଁ, କିଛି ନାହିଁ। କରୋନା ମହାମାରୀ ସମୟରେ କାଢ଼ିଦେଲେ, ଆଉ ଆମେ ଏବେ କେମିତି କରିବୁ? ଆମର କାର୍ଯ୍ୟ ଆମକୁ ଯେମିତି ହେଲେ ଦିଆଯାଉ, ନିଯୁକ୍ତି ଦିଆଯାଉ। ତାଙ୍କେ କହିଛନ୍ତି ଏବେ ଆଗାମୀ 21 ତାରିଖରେ ମିଟିଂ ଅଛି ଲେବର ଅଫିସରେ, କ'ଣ ଗୋଟେ ଡିସାଇଡ଼୍ କରିବେ ବୋଲି କହିଛନ୍ତି। ଡିସାଇଡ଼୍ ନହେଲେ ଆମେ ଆଉ ଥରେ ରାସ୍ତାକୁ ଓହ୍ଲେଇକି ଆସିବୁ। ଆମେ ଆମର ଦାବି ଆମେ ପୂରଣ କରିବାକୁ।
ମହଙ୍ଗା ପଡ଼ିଲା ଜାମିନରେ ଆସି ବିଜୟ ଶୋଭାଯାତ୍ରା କରିବା। ଜାମିନ ଫେରନ୍ତା ରୋଶନ ଜେନାଙ୍କ ନାଁରେ ଏନ୍ଏସ୍ଏ ଲଗାଇଲା କମିଶନରେଟ୍ ପୋଲିସ। 2019 ସମୟରେ ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ଏକ ଟ୍ରକ୍ରୁ ଜବତ କଲା 27 ବସ୍ତା ଗଞ୍ଜେଇ। ଚାନ୍ଦିପୁଟ ଏବଂ ଲୁହାଗୁଡ଼ି ରାସ୍ତାରେ ଚଢ଼ଉ କରି ଏକ ଟ୍ରକ୍ରୁ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିହାରର ଜଗୁରାମ ଧୋବି ଏବଂ ଝାଡ଼ଖଣ୍ଡର ଇନ୍ଦ୍ରପ୍ରସାଦ ଯାଦବ। ଅନ୍ତରବା ଅଞ୍ଚଳରୁ ଝାଡ଼ଖଣ୍ଡ ଅଭିମୁଖେ ଅଭିଯୁକ୍ତମାନେ ଗଞ୍ଜେଇ ଚାଲାଣ କରୁଥିବା ପୋଲିସ ଜାଣିବାକୁ ପାଇଛି। ଯାଞ୍ଚ ବେଳେ ଟ୍ରକ୍ରୁ ଜବତ 27 ବସ୍ତା ଗଞ୍ଜେଇର ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗଜପତି ଏସ୍ପିଙ୍କ ନିର୍ଦ୍ଦେଶରେ ଏଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମହାମାରୀ କରୋନା ସମୟରେ ଚାଲିଛି ଡ୍ୟାନ୍ସ ପ୍ରୋଗ୍ରାମ। ଏହା ସହିତ ଲୋକଙ୍କୁ ନେଇ ଭିଡ଼ ଜମାଇ ଚାଲିଛି ଗୀତ ନାଚର ମେଳା। ସତେ ଯେମିତି କରୋନା ଉଭେଇ ଯାଇଛି ଆଉ ସରକାର ସମସ୍ତ କଟକଣାକୁ କୋହଳ କରିଦେଇଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁରର। ବିଶ୍ୱକର୍ମା ଏବଂ ମନସା ପୂଜା କରି ନୃତ୍ୟ ସଙ୍ଗୀତରେ ଆସର ଜମାଇ ବେଶ ମଜା ନେଉଥିଲେ ଶହ ଶହ ସଂଖ୍ୟାରେ ଦର୍ଶକ। ଖବର ପାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଲକ୍ଷ୍ମୀପାଟଣା ଫାଣ୍ଡି ଅଧିକାରୀ ଲକ୍ଷ୍ମଣ କୁମାର ନାୟକ ନିମାତପୁର ଗାଁର ଯାତ୍ରା ପାର୍ଟି ମାଲିକ ସୁଦାମ ଦାସଙ୍କୁ 50,000 ଟଙ୍କା ଫାଇନ୍ କରିଥିବା ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ସେଥିରେ ପୋଲିସ ପ୍ରଶାସନ କାହାରି ବି ଅନୁମତି ନଥିଲା, ବିନା ଅନୁମତିରେ ସେମାନେ ଅର୍ଗାନାଇଜ୍ କରିଥିଲେ। ସେ ବିଷୟରେ ଆମେ ଖବର ପାଇଲୁ। ଖବର ପାଇଲା ପରେ ବର୍ତ୍ତମାନ ସେ ସ୍ପଟକୁ ଆସିଛୁ, କିଏ ଅର୍ଗାନାଇଜ୍ କରିଥିଲେ ଏବଂ ତାଙ୍କ ଏଗନେଷ୍ଟରେ ଆମର ଦୃଢ଼ ଯେଉଁ ଆମ ନିୟମ ଅଛି, କୋଭିଡ଼ ନିୟମ, ସେଇ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ।
ସନ୍ଧ୍ୟାବେଳେ ସେ ଛୁଆମାନଙ୍କୁ ନେଇକି ରାତି 11ଟା ପରେ ଆଜ୍ଞା ମୁଁ ଟିକେ ଅନୁଷ୍ଠାନ କରିଥିଲି। ତାପରେ ଗାଁ ଲୋକ ଆସିକି ସରପଞ୍ଚ ଆହୁରି ମନା କଲେ, ମୁଁ ବନ୍ଦ କରିଦେଲି ଆଜ୍ଞା। 150ରୁ 200 ଖଣ୍ଡେ ଲୋକ ହେବେ।
କିଛି ପରମିସନ୍ ନେଇଥିଲେ?
ଆଜ୍ଞା ନା ସାର୍।
ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧ୍ୟାଦେଶକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟିଲେ ପୂର୍ବତନ କୁଳପତି ଏବଂ ଶିକ୍ଷାବିତ୍। ଏବେ ସଂଶୋଧିତ ନିୟମ ଉଚ୍ଚଶିକ୍ଷା ବିରୋଧୀ, ଯେଉଁଥିରେ କୁଳପତିଙ୍କର କ୍ଷମତାକୁ ସଂକୀର୍ଣ୍ଣ କରାଯାଉଛି। ଓପିଏସ୍ସି ଦ୍ୱାରା ଅଧ୍ୟାପକ ନିଯୁକ୍ତ ହେଲେ ଗୁଣାତ୍ମକ ଶିକ୍ଷା ମିଳିପାରିବ ନାହିଁ। ସେହିପରି ଏସ୍ଏସ୍ବି ଦ୍ୱାରା ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି, ସିନେଟ୍ ସିଣ୍ଡିକେଟ୍ ପୁନର୍ଗଠନ ବି ଅଯୌକ୍ତିକ ବୋଲି ଅଭିଯୋଗ କରି ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଶିକ୍ଷାବିତ୍। ଆଜି କିଛି ପୂର୍ବତନ କୁଳପତି ଏବଂ ଶିକ୍ଷାବିତ୍ ରାଜ୍ୟପାଳଙ୍କୁ ଭେଟି ଏନେଇ ଅବଗତ କରାଇଛନ୍ତି।
ଗଭର୍ଣ୍ଣରମାନଙ୍କ କନଫରେନ୍ସ ସେପ୍ଟେମ୍ବର 8 ତାରିଖରେ କରାହେଇଥିଲା। ସେଥିରେ ସେ କହିଛନ୍ତି ଯେ ଆମେ ବିଶ୍ୱବିଦ୍ୟାଳୟମାନଙ୍କୁ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଆଣିବାକୁ ହେଲେ ତାଙ୍କୁ ଅଟୋନୋମି ଦିଆଯିବା ଦରକାର। ତେଣୁ ଅଟୋନୋମି ଯଦି ଆମେ ନ ଦେବା, ତାହେଲେ କିଛି ହେଇପାରିବନି। ତେଣୁ ପ୍ରଥମ କଥା ହେଉଛି ଯେ ମୁଁ ତ ମୋ ମତରେ ହେଉଛି ବିଶ୍ୱବିଦ୍ୟାଳୟ କୁଳପତିଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଉଛି ରିକ୍ରୁଟମେଣ୍ଟ ଅଫ୍ ଫାକଲ୍ଟି।
ବିଶ୍ୱବିଦ୍ୟାଳୟର ସ୍ୱାତନ୍ତ୍ର୍ୟତା, ସ୍ୱୟଂ ଶାସନ କରିବାର ଯେଉଁ ମୌଳିକ ପନ୍ଥା, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ କୁଠାରଘାତ କରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ନୂଆ ଶିକ୍ଷାନୀତି କେନ୍ଦ୍ର ସରକାର ପ୍ରଚଳିତ କରିସାରିଥିବା ପରେ ପରେ ଏବଂ ଯେତେବେଳେ ବିଶ୍ୱବିଦ୍ୟାଳୟ ଏବଂ କଲେଜ ମାନେ ଅଟୋନମସ୍ ହେବେ, ଏକଥା ନୂଆ ଏଜୁକେସନ୍ ପଲିସିରେ କୁହାହେଇଛି। ଏ ପରିପ୍ରେକ୍ଷୀରେ ସରକାର, ଏଠି ରାଜ୍ୟ ସରକାର ଗୋଟେ ନିୟମ କଲେ, ଯେଉଁ ନିୟମରେ ସବୁ ଅଟୋନୋମିକୁ କେନ୍ଦ୍ରୀଭୂତ କରିଦିଆଗଲା ସରକାରୀ ଆଉ ଅମଲାତାନ୍ତ୍ରିକ ପଦ୍ଧତି ଭିତରେ।
ବିପର୍ଯ୍ୟସ୍ତ ସଡ଼କକୁ ନେଇ ରାଜରାସ୍ତାରେ ପ୍ରତିବାଦ। ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ କଳେଇପୋଷ ବାରକୋଟ ରାସ୍ତାର ଖୁଣ୍ଟଗାଁ ନିକଟରେ ସଡ଼କ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଅଞ୍ଚଳବାସୀ। ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ଅଟକି ରହିଥିଲା। ରାସ୍ତାର ପ୍ରାୟ 3 କିଲୋମିଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ଖରାପ ଥିବାରୁ ଆଖପାଖରେ ଥିବା ଘରଗୁଡ଼ିକରେ ଧୂଳିର ଆସ୍ତରଣ ଜମି ରହିଛି। ଏହି ସଡ଼କ ଦେଇ ଶତାଧିକ ସଂଖ୍ୟାରେ ଗାଡ଼ି ଚଳାଚଳ କରୁଥିବା ବେଳେ ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି।
ଏ ରାସ୍ତାଟା ଆଣ୍ଠୁଏ ଗାଢ଼ା ହେଇଥିଲା। ଗାଢ଼ୁଆ ହେଲା ସତ୍ତ୍ୱେ ବି ମାନେ ସମସ୍ତଙ୍କୁ ଜଣା ହେଲା। ଜଣା ହେଲା ପରେ ବି ମାନେ କେହି ଧ୍ୟାନ ଦେଲେ ନାହିଁ। ଦେଖନ୍ତୁ, ଏ ଗଛପତ୍ର କେମିତି ଦିଶୁଛି, କେମିତି ଧୂଳି ଲାଗିଛି। ଘର ଦ୍ୱାର ଦେଖନ୍ତୁ, ଘର ଉପରେ କେମିତି ଧୂଳି ପଡ଼ିଛି। ଆମେ ଏମିତି ଅବସ୍ଥାରେ ରହିଛୁ, ସେଥିପାଇଁ ବାଧ୍ୟ ହୋଇକିରି ରାସ୍ତା ଅବରୋଧ କଲୁ।
ଏ ରାସ୍ତାରେ ଦୈନିକ ହଜାର ହଜାର ସଂଖ୍ୟାରେ ଗାଡ଼ି, ମାଲବାହୀ ଗାଡ଼ି ଯାତାୟାତ କରିଥାଏ ଏବଂ ଏଟାକୁ ସଂଯୋଗ ଏନ୍ଏଚ୍କୁ ସଂଯୋଗ କରାହେଇଛି। ଏ ରାସ୍ତା କିଛି ଦିନ ହେଲା ଅତି କଦର୍ଯ୍ୟ, 2-3 କିଲୋମିଟର ଅତି କଦର୍ଯ୍ୟ ହେଇଯାଇଛି ଏବଂ ସେ କଦର୍ଯ୍ୟକୁ ମେଣ୍ଟେନ୍ କରିବା ପାଇଁ କର୍ତ୍ତୃପକ୍ଷ, ତାଙ୍କର PW କର୍ତ୍ତୃପକ୍ଷ ରାସ୍ତାରେ ଯେଉଁ ବେଡ୍ ମେଟେରିଆଲ ପକାଇ ଦେଇଛି ଏବଂ ଏଇ ଶୁଖା ପାଗରେ ଏତେ ପରିମାଣର ଧୂଳିକଣା ଉଡ଼ୁଛି ଯେ ଆମ ଖୁଡ଼ଗାଁବାସୀ ଅସ୍ତବ୍ୟସ୍ତ ହେଇଗଲେଣି ଏବଂ ନିକଟରେ ଆକ୍ସିଡେଣ୍ଟର ମଧ୍ୟ ସମ୍ମୁଖୀନ ହୋଇଛନ୍ତି। ରାତିରେ ଯେଉଁ ଦିଶେ ନାହିଁ, ଗାଡ଼ି ଚାଳକମାନଙ୍କୁ ଆକ୍ସିଡେଣ୍ଟ ମଧ୍ୟ 3-4ଟା ଆକ୍ସିଡେଣ୍ଟର ସମ୍ମୁଖୀନ ମଧ୍ୟ ହେଇଛନ୍ତି। ତେଣୁ ଏଟାକୁ ଖୁବ୍ ଶୀଘ୍ର ମରାମତି ଦାବିରେ ଆମର ଖୁଡ଼ଗାଁବାସୀ ଏଟାକୁ ଆମେ ଷ୍ଟ୍ରାଇକ୍ କରିଛୁ।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଅଞ୍ଚଳରେ କ୍ରପ୍ କଟିଂରେ ବ୍ୟାପକ ହେରଫେର ଅଭିଯୋଗ। ସ୍ଥାନୀୟ ବେଲପଡ଼ା, ଜୁରାବନ୍ଧ ଏବଂ ଜାମଖୁଣ୍ଟା ପଞ୍ଚାୟତରେ କ୍ରପ୍ କଟିଂରେ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ସମସ୍ତ 3 ପଞ୍ଚାୟତର ଚାଷୀ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୀର୍ଘ ସମୟ ଧରି ସ୍ଲୋଗାନ ନାରାବାଜି ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବୀମା କମ୍ପାନୀର କର୍ମଚାରୀ ଏବଂ ସରକାରୀ ଅଧିକାରୀମାନେ ଲାଞ୍ଚ କାରବାର କରି କ୍ରପ୍ କଟିଂ ରିପୋର୍ଟରେ ହେରଫେର କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏହାକୁ ନେଇ 3 ପଞ୍ଚାୟତର ଲୋକେ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ସପ୍ତାହକୁ ସେବା ସପ୍ତାହ ଭାବରେ ପାଳୁଛି ବିଜେପି। ଏହି ଅବସରରେ ପୁରୀ ବ୍ରହ୍ମଗିରିରେ ବିଜେପି ପକ୍ଷରୁ ଫଳ ବଣ୍ଟନ କରାଯାଇଛି। ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବାଣ୍ଟିଛନ୍ତି ବିଜେପି କର୍ମୀ। ଏଥିସହିତ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
କେରାଣ୍ଡିଆରେ ଫଳ ବଣ୍ଟନ କରୁଛୁ। ଭାରତ ବର୍ଷର ଗୋଟେ ସୁନାମଧନ୍ୟ ପ୍ରଧାନମନ୍ତ୍ରୀ ଭାବରେ ଆମେ ପାଇଛୁ, ତାଙ୍କର ଶୁଭକାମନା କରୁଛୁ। ତାଙ୍କୁ ଭଗବାନ ଜଗନ୍ନାଥ ଭଲରେ ରଖନ୍ତୁ। ବ୍ରହ୍ମଗିରି ଅଞ୍ଚଳବାସୀ ସମସ୍ତେ ମୋଦିଙ୍କ ଶୁଭକାମନା କରୁଛନ୍ତି। ତାଙ୍କୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ସେ ଭାରତ ଅଖଣ୍ଡତାକୁ ରକ୍ଷା କରନ୍ତୁ।
ପୁରୀ ଜିଲ୍ଲାରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଏବେ 32ରେ ପହଞ୍ଚିଛି। ତେଣୁ ଜିଲ୍ଲାରେ ଅଧିକରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। RT-PCR test ଫଳାଫଳ ବିଳମ୍ବରେ ଆସୁଥିବାରୁ ଯେଉଁମାନେ ଟେଷ୍ଟ କରାଉଛନ୍ତି ସେମାନେ ରିପୋର୍ଟ ଆସିବା ଯାଏଁ ଆଇସୋଲେସନରେ ରହିବାକୁ ନିବେଦନ କରିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ସେପଟେ ଯେଉଁମାନେ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ବିଶେଷ କରି ଡାଇବେଟିସ୍ ଏବଂ ହୃଦରୋଗୀ, ସେମାନଙ୍କ ଉପରେ ଅଧିକ ଧ୍ୟାନ ଦିଆଯାଉଥିବା ସେ କହିଛନ୍ତି।